ମୁଁ କହୁଥିଲି ନା, ଏବେ ତୁମକୁ ଯନ୍ତ୍ରଣା ହେଉଛି ନା ଗୌରୀ? ଦେଖେଇଲ, ଦେଖା ମୋତେ।
ଆରେ ନାଇଁ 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 ନାଇଁ, ଥାଉ ଥାଉ, କିଛି ନାହିଁ।
ବୁଝିଲ ଗୌରୀ, ରୁହ, ବାଗେଇ ବସ।
ଇଏ କ'ଣ କରୁଛ? ରୁହ ରୁହ।
ତମେ କିଛି ବି କହିବନି, ମୁଁ ଚେକ୍ କରିବି। ଦେଖା।
ଆରେ ଆରେ, ଇଏ କ'ଣ କରୁଛ? You ନଟି, ତମେ ଟିକେ ବି ଧୈର୍ଯ୍ୟ ଧରି ରହିପାରୁନ? ଆରେ ସ୍ତ୍ରୀ ଦେହ ଭଲ ନାହିଁ, କିନ୍ତୁ ତମେ ପୁରୁଷମାନଙ୍କୁ ସବୁବେଳେ ପ୍ରେମ ଦରକାର। ଟିକେ ବି ସମ୍ଭାଳିକି ରହିପାରୁନ ନାଇଁ? ଖାଲି ପ୍ରେମ ଦରକାର, ପ୍ରେମ 24 ଘଣ୍ଟା।
ପ୍ଲିଜ୍ କାବ୍ୟା, ମୁଁ ତମଠୁ କିଛି ବି ଗାଇଡାନ୍ସ ଚାହୁଁନି। ମୋ ସ୍ତ୍ରୀ ସହିତ ମୁଁ କେମିତି ବିହେଭ୍ କରିବି ସେଇଟା ମୁଁ ଡିସାଇଡ୍ କରିବି, ସେଇଟା ତମେ କେବେ ଡିସାଇଡ୍ କରିପାରିବନି। ତମେ ଆମ ବାବଦରେ କଥାବାର୍ତ୍ତା ନ କରିବାଟା ବହୁତ ଭଲ ହେବ। ତମେ ତ ବାହା ହେଇସାରିଛ, ଯାଅ ତମ ସ୍ୱାମୀଙ୍କ କଥା ବୁଝ।
ଇଏ କ'ଣ କେଦାର, ତମେ ଦିଦିଙ୍କ ସାଙ୍ଗରେ ଏମିତି କ'ଣ ବିହେଭ୍ କରୁଛ? ଆରେ ଆଜି ତ ମୁଁ ତାଙ୍କରି ପାଇଁ ବଞ୍ଚିକି ଆସିଛି, ତମେ ତ ତାଙ୍କ ପ୍ରତି ଥ୍ୟାଙ୍କଫୁଲ୍ ହେବା କଥା। ଚାଲ ଏବେ ତାଙ୍କୁ ସରି କୁହ, ସରି କୁହ।
ଆରେ ଇଏ ତ ଆଉ ଥରେ ଓଭର ଆକ୍ଟିଂ ଷ୍ଟାର୍ଟ କଲାଣି।
କେଦାର, ଦିଦିଙ୍କୁ ସରି କୁହ। କେଦାର, ମୁଁ ଯାହା କହିଲି ତମେ ସେଇଆ କର, ଦିଦିଙ୍କୁ ସରି କୁହ।
ଗୌରୀ, ତମେ ମୋତେ କାବ୍ୟାଙ୍କୁ ସରି କହିବାକୁ କହୁଛ? ତମେ ଏ କଥା କହିପାରୁଛ? ନା ନା ଗୌରୀ, କେବେ ନୁହଁ, କେବେ ନୁହଁ।
ଆରେ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖିଲ ତ ଗୌରୀ, ପୁଣି କାବ୍ୟାଙ୍କ ନାଟକ ଆରମ୍ଭ ହେଇଗଲାଣି। ତାଙ୍କ ପାଖକୁ ପୁଣି ସସ୍ପିସିୟସ୍ ଫୋନ୍ ଆସିଲାଣି। ସମସ୍ତେ ତା କଥାରେ ବିଶ୍ୱାସ କରି ପକାନ୍ତି, ତା କଥାରେ ପଡ଼ିଯାଆନ୍ତି, କିନ୍ତୁ ଗୌରୀ ତୁମେ ସମସ୍ତଙ୍କ ଭଳିଆ ତୁମେ ବି ତାଙ୍କ କଥାରେ ପଡ଼ିଗଲାଣି। ନା ଗୌରୀ ନା, ଏଇଟା ମୁଁ କେବେ ବି ବିଶ୍ୱାସ କରିପାରୁନି। I କାଣ୍ଟ ବିଲିଭ୍.